ମୁଁ ଆପଣଙ୍କୁ ଆଜି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟାକି ମୁଁ ନିଜେ ବି ଘାବରେଇ ଯାଇଛି ସେ ନ୍ୟୁଜ୍ଟା ପାଇଁ। ମୁଁ ଆପଣଙ୍କୁ ସେ ନ୍ୟୁଜ୍ଟା ସେୟାର କରିବି ବୋଲି ଆଜି ସକାଳୁ, ରାତିରୁ ପୁରା ବ୍ୟସ୍ତ ହୋଇଯାଇଥିଲି। ରାତିରେ ତ ଭିଡ଼ିଓ କରିପାରିଲି। ତେଣୁ ସକାଳୁ ମୁଁ ଆଜି ମୁଁ କାମ ସାରିକି ଆଗ ଆପଣଙ୍କୁ ଏ ନ୍ୟୁଜ୍ଟି ଦେବାକୁ ଚାହୁଁଛି, ଯେଉଁଟାକି ମୋ ଜୀବନ ମରଣର ନ୍ୟୁଜ୍ଟା। ଆପଣଙ୍କୁ ଶୁଣିବାକୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ମୁଁ କାଲିଠାରୁ ପୁରା ଏତେ ଭାଙ୍ଗି ଯାଇଛି ଯେ କହିବା କଥା ନାହିଁ। ତ ସେଇ ନ୍ୟୁଜ୍ଟି ଶୁଣିବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ମୂଳଠୁ ଶେଷ ଯାଏ ଦେଖିବେ ଏବଂ ମୋତେ କୋଅପରେଟ୍ କରିବେ। ଯେମିତି ବି ମୋତେ ସାହାଯ୍ୟ କରିଛନ୍ତି, ସେମିତି ମୋ ଫୋନ୍ପେ ନମ୍ବରରେ 7008253303, ଏଇ ନମ୍ବରରେ ପ୍ଲିଜ୍ ମୋତେ ହେଲ୍ପ କରିବେ କିଛି ଫାଇନାନ୍ସିଆଲରେ। ଆଉ like, share and subscribe ବି କରିବେ। ଆକ୍ଚୁଆଲି ନ୍ୟୁଜ୍ଟି ଏଇଟା ହେଲା ଯେ କାଲି ମୁଁ ହଠାତ୍ ଏମିତି ବସିଥିଲି ରାତିରେ, ତ ମୁଣ୍ଡରେ ଗୋଟେ ପଶିଲା ଯେ ମୁଁ ତ ରାଡ଼ିଏସନ୍ ସରିଯିବ, ତ କମ୍ପ୍ଲିଟ୍ ହେଇଯିବ ମୋ ଟ୍ରିଟମେଣ୍ଟଟା। ତ ମୁଁ ଜଣେ ଏମିତି ଚିହ୍ନା ଡକ୍ଟର ଅଛନ୍ତି, ସେ ଡକ୍ଟର ତ ନୁହଁ, ସେ ଏମିତି ସବୁ ଜାଣିଛନ୍ତି ଏ ବିଷୟରେ। ତ ମୁଁ ତାଙ୍କ ସାଙ୍ଗରେ ଭଲ ଆମର ଚିହ୍ନା ଅଛି। ତ ମୁଁ ତାଙ୍କୁ କ'ଣ କଲି, ଫୋନ୍ କଲି। ମୁଁ କହିଲି, ଭାଇନା, ଯେ ମୋର ତ ରେଡ଼ିଏସନ୍ ସରିଯିବ, ୟାପରେ କ'ଣ ହେବ? ମୁଁ ତ କ୍ଲିଅର୍, ଆଉ କିଛି ନାହିଁ, ଏଥର କେବଳ ଫଲୋଅପ୍ରେ ମୁଁ ବମ୍ବେ ଯିବି। କିନ୍ତୁ ସିଏ ଯେଉଁ କଥାଟି କହିଲେ, ସେଇଟା ଶୁଣିଲା ପରେ ମୋ ମୁଣ୍ଡ 2 ମିନିଟ୍ ଯେ ବୁଲେଇ ଦେଲା ଆଜ୍ଞା। ସେ ନ୍ୟୁଜ୍ଟା ହେଲା ଯେ ସିଏ ମୋତେ କହିଲେ ଯେ ଆପଣ ସର୍ଜରୀ ହେଇଗଲେ, କେମୋ ନେଇଗଲେ, ରେଡ଼ିଏସନ୍ ନେଇଗଲେ, ଏଇଠି ଦି ଏଣ୍ଡ ହେଲା ନାହିଁ କ୍ୟାନ୍ସର ଟ୍ରିଟମେଣ୍ଟ। ଏମିତି କେତେ ଲୋକଙ୍କର ଦି ଏଣ୍ଡ ହେଇକି ରହୁଛି କାହା କେସ୍ରେ, କିନ୍ତୁ ମୋ କେସ୍ଟା ରେୟାର। ମୁଁ ଯେଉଁ ବ୍ରାକା ପଜିଟିଭ୍ କହିଥିଲି, ଟ୍ରିପଲ୍ ନେଗେଟିଭ୍ କହିଥିଲି, ତ ମୋ କେସ୍ଟା ରେୟାର ବୋଲି ତ ସିଏ ମୋତେ କହିଲେ। ସେ କହିଲେ ଯେ କେତେ ଲୋକଙ୍କର ତ ମୁଁ କହିଲି ଏଇଠି ଷ୍ଟପ୍ ହେଇଯାଉଛି, କେବଳ ଫଲୋଅପ୍ରେ ଯାଉଛନ୍ତି। ମୋ କେସ୍ରେ ମେ ବି ହୋଇପାରେ, ସେ କ୍ଲିଅର୍ କରିନାହାନ୍ତି। ଯେମିତିକି ଧର ମୋର ସରିଗଲା ରେଡ଼ିଏସନ୍, ରେଡ଼ିଏସନ୍ ପରେ ଆହୁରି ବି ଅଛି, ଯେମିତି ଅଛି ଟାର୍ଗେଟ୍ ଥେରାପି ବା ଟାର୍ଗେଟ୍ ଥେରାପି ଗୋଟେ ଅଛି, ସେଇଟା ଟ୍ରିଟମେଣ୍ଟ ହେବ। ଆଉ ଗୋଟେ ଅଛି ମେଣ୍ଟେନାନ୍ସ କେମୋ, ସେଇଟା ନେବାକୁ ପଡ଼ିବ। 25ଟା, 20ଟା କି 15ଟା ମେଣ୍ଟେନାନ୍ସ କେମୋ ସେଇଟା ନେବାକୁ ପଡ଼ିବ, ଯେମିତିକି ବଡ଼ିରେ ଆଉ ଜର୍ମଟା ଆକ୍ଟିଭ୍ ନ ହେବେ ସେଥିପାଇଁ। ଆଉ ଗୋଟେ ହେଲା ଟାର୍ଗେଟ୍ ଥେରାପି ଯେଉଁ, ସେଥିରେ ବି ବହୁତ ଖର୍ଚ୍ଚ ହେଉଛି, ସେଇଟା ବି ହେବାକୁ ହେବ। ତ ଆହୁରି ଏମିତି ଦୁଇ ତିନିଟା ଥେରାପି କହିଲେ, ଯେଉଁଟାକି ମୋ ମୁଣ୍ଡ ବି ସେତେବେଳେ କାମ କଲାନି, ମୁଁ ଭୁଲିଗଲି। ତ ଏଇଗୁଡ଼ାକ କରିବାକୁ ପଡ଼ିବ। ତ ମୋର ଏବେ ଟେନସନ୍ର କାରଣ, ମୋ କେସ୍ରେ ଯଦି ପୁଣି ମେଣ୍ଟେନାନ୍ସ କେମୋ ଚାଲିଲା, ତାହେଲେ ପୁଣି କ'ଣ ମୁଁ କେମୋ ନେବି? ଏମିତିରେ ମୁଁ ତ ରେଡ଼ିଏସନ୍ ନେଇସାରିଥିବି। ତ ରେଡ଼ିଏସନ୍ରେ 2016ରେ ବି ମୁଁ ରେଡ଼ିଏସନ୍ ନେଇଥିଲି, ଯାହାର ଫଳଟା ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓ ଗୁଡ଼ିକରେ କହିଥିଲି ଯେ ମୋର କେମିତି ପଚି ଯାଇଥିଲି, କେମିତି ଘା ହେଇଯାଇଥିଲା, ମୁଁ ଚାଲି ପାରୁନଥିଲି, 22 ଦିନ ବିଛଣାରେ ପଡ଼ିଥିଲି, ଏମିତି କେତେ ଗୁଡ଼ା ଅଛି। ତ ଏବେ ଯଦି ଶୁଣୁଛି କୁଆଡ଼େ ଏବେ ସେମିତି ହେଉନି, କାରଣ ଲେଜର ଲାଇଟ୍ ପଡ଼ୁଛି ବୋଲି କହୁଛନ୍ତି। କିନ୍ତୁ ନିଶ୍ଚୟ କିଛି ଇଫେକ୍ଟ ରହିବ, ଯେମିତିକି ପେଟ ଗରମ, ତାପରେ ଜ୍ୱର ଟିକେ ରୁହେ, ଏ ବଡି ଏଇ ବେକଠାରୁ ଆଡ଼ୁ ପୁରା କଳା ପଡ଼ିଯିବ, ଛୋଟ ଛୋଟ ଏଇ କାଖ ସାଇଡ଼୍ରେ, ଅଣ୍ଡର ଆର୍ମସରେ ସବୁ ଏଡ଼େ ଏଡ଼େ ଫୋଟକା ହେଇ ଫାଟିକି ଚୋପା ଛାଡ଼ିବ। ତ ସେଗୁଡ଼ାକୁ ଟଲରେଟ୍ କରିବା ତ ବହୁତ କଷ୍ଟ। ମୁଁ ଯଦି ଏ କେମୋର, ସରି, ରାଡ଼ିଏସନ୍ର ସାଇଡ଼୍ ଇଫେକ୍ଟରେ ଆଡ଼େ ଚାଲିଥିବି, ସାଡ଼େ ଯଦି ମୋତେ ମେଣ୍ଟେନାନ୍ସ କେମୋ କହିଲେ, ତାହେଲେ ବଞ୍ଚିବା ପାଇଁ କ'ଣ ଏତେ କଷ୍ଟ, ମୁଁ ଆହୁରି କଷ୍ଟ କରିବି? ଏଇଗୁଡ଼ା ଭାବି ଭାବି ମୁଣ୍ଡ ଆଗେ ଖରାପ ହେଇଯାଉଛି। କ'ଣ କରିବି କ'ଣ ନାହିଁ, ମୋ ମୁଣ୍ଡ ପୁରା ପାଗଳ ହେଇଗଲାଣି। ତାପରେ ଯଦି କହିବେ ଯେ ଟାର୍ଗେଟ୍ ଥେରାପି ଚାଲିବ, ସିଏ ଗୋଟେ। ଯଦି କହିବେ ଓରାଲ୍ କେମୋ, ବାପରେ ବାପ, ଓରାଲ୍ କେମୋ ବହୁତ କଷ୍ଟ, ପାଟିରେ ଦିଆଯାଏ, ଯେଉଁଟାର କଷ୍ଟ ପୁରା ହେଭି, 1 ଲାଖ ଏବଭ୍ ପଡ଼େ ଗୋଟେ ଲେଖା କେମୋକୁ। ତାକୁ ତ ମୁଁ ନେବା ସମ୍ଭବ ନୁହଁ, କାରଣ ଆପଣମାନେ ମୋତେ ଏତେ ହେଲ୍ପ କରୁଛନ୍ତି, ଆଉ ମୁଁ ଆପଣଙ୍କ ମାନଙ୍କର ମୋର ମୁହଁ ନାହିଁ ଆପଣଙ୍କୁ ହେଲ୍ପ ମାଗିବାକୁ କି ଆପଣ ସମସ୍ତଙ୍କର ଦୁନିଆରେ ଜୀବନରେ ପ୍ରୋବ୍ଲେମ୍ ଅଛି, ତ ମୋତେ କିଏ କାହିଁକି ଏତେ ଦେବେ? ସମସ୍ତେ ସମସ୍ତଙ୍କ ଇଏରୁ ଦେଇ ସାରିଲେଣି। ତ ମୁଁ ସେଥିପାଇଁ କହୁଛି, ଯାହା ହେବ ସେ ଭଗବାନ ଜଗନ୍ନାଥ ହିଁ କରିବେ। କିନ୍ତୁ ପ୍ଲିଜ୍ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେମିତି ମୋର ସାଥ ଦେଇଛନ୍ତି, ମୋତେ 3 ଦିନ ହେଲାଣି ଏତେ ଧୈର୍ଯ୍ୟ ଦେଇଛନ୍ତି, ମୁଁ ପଥର ହେଇଗଲିଣି। ଆପଣମାନେ କହିଛନ୍ତି ଯେ ମୁଁ କାନ୍ଦିଲାଠାରୁ ଆପଣ କୁଆଡ଼େ କାନ୍ଦୁଛନ୍ତି, ତ ମୋତେ ସେଇଟା ବେଶୀ ବାଧିଲା ଯେ ମୋ ପାଇଁ ଆଉ ଜଣେ କଷ୍ଟ ପାଇବ, କାନ୍ଦିବ, ଦୁଃଖ କରିବ, ସେଇଟା ମୋର ପାପ। ତ ମୁଁ ସେଇଟା ଚାହୁଁନି। ସେଇଥିଲାଗି ଆପଣମାନେ କହିଥିଲେ କାନ୍ଦନ୍ତୁ ନାହିଁ, ଆଉ ମୁଁ ଆପଣଙ୍କ ଆଗରେ ଆଜି ହସୁଛି। ଯେତେ ଏଠୁ ଏତିକ ମୋର କଷ୍ଟ ଅଛି ବି, ମୁଁ ତଥାପି ଆପଣଙ୍କ ଆଗରେ ହସୁଛି। ହସିବାର କାରଣ ମୋର ଆପଣମାନେ। ତ ସେଥିପାଇଁ ମୋତେ ଯେମିତି ସାହାଯ୍ୟ କରୁଛନ୍ତି, ଫୋନ୍ପେ ନମ୍ବରରେ 7008253303, ମୁଁ ତଥାପି ଡେସ୍କ୍ରିପସନ୍ରେ ବା ଥମ୍ବନେଲ୍ରେ ଦେଇ।
ଦେବି ଫୋନ୍ପେ ନମ୍ବରଟା, ଆପଣ ଦେଖିବେ। ମୋତେ ସେମିତି ହେଲ୍ପ କରନ୍ତୁ। ମୁଁ କିଛି ବଞ୍ଚିଯାଏ କିଛି ଦିନ, ଆଟଲିଷ୍ଟ 2-4 ବର୍ଷ ବଞ୍ଚିଗଲେ, ମୋ ସାନ ପୁଅ ବଡ଼ ହେଇଗଲେ ମୋର ଆଉ ମରିବାକୁ, ମଣିଷ ଜନ୍ମ ହେଇଛି ମାନେ ମରିବ, କିନ୍ତୁ କିଛିଟା କର୍ତ୍ତବ୍ୟ ସରିନି ବୋଲି ଡରିଯାଉଛି। ତ ସେଥି ପର୍ଯ୍ୟନ୍ତ ମୋତେ ସାଥ ଦିଅନ୍ତୁ। ଆଉ ବାକି ରହିଲା ମୋ ରାଡ଼ିଏସନ୍ ପରେ କ'ଣ ହେବ, କେଉଁ ଥେରାପି ମୋର ଷ୍ଟାର୍ଟ ହେବ, ମୁଁ କ'ଣ ବଞ୍ଚିବି କି କ'ଣ କ'ଣ, ମୁଁ କିଛି ଜାଣିପାରୁନି। ସେତେ ଯାଇ ମୋତେ ସାଥ ଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।